କୋର୍ଟରେ ହାଜର ହୋଇପାରନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଇଡି ପକ୍ଷରୁ ମନି ଲଣ୍ଡରିଂ ମାମଲାରେ ଚାର୍ଜସିଟ୍ରେ ଦୋଷୀ ଭାବେ ଶ୍ରଦ୍ଧାଞ୍ଜଳିକୁ ଦର୍ଶାଯାଇଛି। ଇଡି ଚାର୍ଜସିଟ୍ରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଚତୁର୍ଥ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। 24 ତାରିଖରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିକୁ ସମନ କରାଯାଇଥିଲା। ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ business partner Khageswar Patra video conferencing ମାଧ୍ୟମରେ ହାଜର ହୋଇପାରନ୍ତି ବୋଲି ଜଣାପଡ଼ିଛି। ଅନ୍ୟପଟେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କ ଫୋନ୍ର ତିନୋଟି ମୋବାଇଲର ଷ୍ଟାଟସ୍ ରିପୋର୍ଟ ଦେବ ଏସ୍ଏଫ୍ଏସ୍ଏଲ୍। ଏହି ତିନୋଟି ମୋବାଇଲରେ ରହିଛି ଅର୍ଚ୍ଚନାଙ୍କ ହନି ଟ୍ରାପ୍ର କଳାକାରନାମାର କାହାଣୀ। ସେପଟେ ଚତୁର୍ଥ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ମାତ୍ର ଆଗୁଆ ଜାମିନ ଦେବାକୁ ହାଇକୋର୍ଟ ମନା କରିଥିଲେ ଏବଂ ତଳ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଯଦି ଶ୍ରଦ୍ଧାଞ୍ଜଳି ହାଜର ନ ହେଉଛନ୍ତି, ତେବେ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଅଡୁଆ ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।